ହଁ, ବହୁବାର ବହୁବାର ମୁଁ ତାଙ୍କୁ ଆୱାର୍ଡ଼ ଦେଇଛି। ବହୁ ଯା ପେଣ୍ଡାରେ ଏକାଠି ହେଇଛୁ। ବହୁତ ଭଲ ଲୋକ, ସରଳ ଲୋକ। ତାଙ୍କ ଭାଗ୍ୟ।
ଆପଣ କ'ଣ କୁହନ୍ତି? କ'ଣ କୁହନ୍ତି?
ବଡ଼ ଭାଇ, ଗୁରୁ ବୋଲି ମୁଣ୍ଡିଆ ମାରନ୍ତି। ଗୁରୁ କିଛି ନୁହଁ, ସେ ଗୋଟେ ସମସ୍ତେ ଡାକନ୍ତି ଗୁରୁ। କଳାକାରମାନେ ପ୍ରାୟ ଗୁରୁ ଡାକନ୍ତି, ମୁଣ୍ଡିଆ ମାରନ୍ତି। ମୋ ପିଲାର୍ଜୁନ ସବୁ କଳାକାରଙ୍କୁ ସ୍ନେହ ଶ୍ରଦ୍ଧା ଦିଏ। ସେ ନିଜେ ଚେକ୍ ହେଇଥାନ୍ତେ। ତମେ ଗୋଟେ ଭାରତର ଗର୍ବ କଳାକାର ଗୋଟେ, ତମେ ତମ ସାମାନ୍ୟ ସ୍ତ୍ରୀ ପୁରୁଷ ଝାମେଲା ପାଇଁ ଆଲକାହଲ କରି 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 ନଷ୍ଟ କରିଦେଲ ଜୀବନଟାକୁ। କୋଟି କୋଟି ଲୋକ ତମ ଉପରେ ନିର୍ଭର କରୁଥିଲେ ମନୋରଞ୍ଜନ ପାଇଁ। ମର୍ମାହତ। ଜଗନ୍ନାଥ ଆତ୍ମାର ସଦ୍ଗତି କରନ୍ତୁ।
କ'ଣ କହିବେ, ଗତକାଲି ଯେଉଁ ଆମର ସିଙ୍ଗର ଥିଲେ ହ୍ୟୁମାନ ସାଗର?
ଓହ, ମର୍ମାହତ ମୁଁ ଏକଦମ। ସେ ସାଗର ଜଣେ ରିନାଉଣ୍ଡ ଗାୟକ, କଣ୍ଠ ଅପୂର୍ବ କଣ୍ଠ ଦେଇଥିଲେ ଗଣେଶ। ଏବଂ ଓଡ଼ିଶାରେ, ଭାରତବର୍ଷରେ, ବାହାର ଭାରତ ବାହାରେ ବହୁ ଦେଶରେ ସେ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଯେତେ ବିରକ୍ତ ମୁଡ଼ରେ ଥିବ, ଟେନସନ୍ ମୁଡ଼ରେ ଥିବ, ୱରିଡ୍ ମୁଡ଼ରେ ଥିବ, ଆଙ୍କ ଗୀତ ଗୋଟେ ଶୁଣିଦେଲେ ମାଇଣ୍ଡ ଚେଞ୍ଜ ହେଇଯାଏ। ଅପୂର୍ବ କଣ୍ଠ। ସେ ଚାଲିଯିବା ଦ୍ୱାରା ବହୁତ କ୍ଷତି ହେଇଛି ଓଡ଼ିଶା କଳାକାରଙ୍କ ଭିତରେ, ଅପୂରଣୀୟ କ୍ଷତି। ଭଗବାନ ତାକୁ ନେଲେ, ତା ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟିଏ କଳାକାର ପଡ଼ିଛନ୍ତି, ତାଙ୍କ ନାଁ କ'ଣ? ଅଭିଜିତ ମଜୁମଦାର। ସେ ବି ଭଲ କଳାକାର, ବହୁତ ଦିନ ହେଲା ବେମାରରେ ପଡ଼ିଛନ୍ତି। ଠାକୁରେ, ଗୋଟିକୁ ନେଇଗଲ, ଆଉ ଗୋଟିକୁ ବଞ୍ଚେଇ ଦିଅ। ଦୁଇ ଜଣ ଯାକ କଳାରେ ସମ୍ରାଟ ଥିଲେ। ଭାରତରେ, ଭାରତ ବାହାରେ ନାଁ କରିଥିଲେ, ଓଡ଼ିଶାରେ ନାଁ କରିଥିଲେ। ଗୋଟିଏ ତ ଚାଲିଗଲା, ଆଉ ଗୋଟିଏ ବଞ୍ଚେଇ ଦିଅନ୍ତୁ, ଏତିକି ଆପଣଙ୍କ ପାଖେ ପ୍ରାର୍ଥନା।
ତାଙ୍କ ମା ଅଭିଯୋଗ କରୁଛନ୍ତି, ତାଙ୍କ ମ୍ୟାନେଜର ତାଙ୍କୁ ଏମିତି ମରିବାର କାରଣ।
ସିଏ ମରିସାରିଲେଣି, ଆଉ ସେଥିରୁ କ'ଣ କେତେ କଥା ଶୁଣିବାକୁ ପଡ଼ୁଛି। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଗଲା, ତମେ ଆଲକାହଲ ପିଇଛ, ସିଆଡ଼େ ବାଟ ଫିଟେଇ ଦେବ। ଆଲକାହଲ କଣା କରିଦେଲା ଏକଦମ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଯେତିକି ମୁଁ ତଥ୍ୟ ସଂଗ୍ରହ କରିଛି। ସେ ନିଜେ ଚେକ୍ ହେଇଥାନ୍ତେ। ତମେ ଗୋଟେ ଭାରତର ଗର୍ବ କଳାକାର ଗୋଟେ, ତମେ ତମ ସାମାନ୍ୟ ସ୍ତ୍ରୀ ପୁରୁଷ ଝାମେଲା ପାଇଁ ଆଲକାହଲ କରି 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 ନଷ୍ଟ କରିଦେଲ ଜୀବନଟାକୁ। କୋଟି କୋଟି ଲୋକ ତମ ଉପରେ ନିର୍ଭର କରୁଥିଲେ ମନୋରଞ୍ଜନ ପାଇଁ। ମର୍ମାହତ। ଜଗନ୍ନାଥ ଆତ୍ମାର ସଦ୍ଗତି କରନ୍ତୁ। ଆଉ ଗୋଟେ ସେମିତି ପଡ଼ିଛି, ବହୁତ ଦିନ ହେଲାଣି, ତା ନାଁ କ'ଣ?
ଅଭିଜିତ ମଜୁମଦାର।
ମଜୁମଦାର। ତାକୁ ଟିକେ ବଞ୍ଚେଇ ଦିଅନ୍ତୁ। ସେ ବି ଭାରତବର୍ଷର ଗୋଟେ ଗର୍ବ, ଓଡ଼ିଶାର ଗର୍ବ, ଭଲ ହେବ।
ଆପଣ କେବେ ହ୍ୟୁମାନ ସାଗର ସହିତ ମିଶିଥିଲେ?
ହଁ, ବହୁବାର ବହୁବାର ମୁଁ ତାଙ୍କୁ ଆୱାର୍ଡ଼ ଦେଇଛି। ବହୁ ଯା ପେଣ୍ଡାରେ ଏକାଠି ହେଇଛୁ। ବହୁତ ଭଲ ଲୋକ, ସରଳ ଲୋକ। ତାଙ୍କ ଭାଗ୍ୟ।
ଆପଣ କ'ଣ କୁହନ୍ତି? କ'ଣ କୁହନ୍ତି?
ବଡ଼ ଭାଇ, ଗୁରୁ ବୋଲି ମୁଣ୍ଡିଆ ମାରନ୍ତି। ଗୁରୁ କିଛି ନୁହଁ, ସେ ଗୋଟେ ସମସ୍ତେ ଡାକନ୍ତି ଗୁରୁ। କଳାକାରମାନେ ପ୍ରାୟ ଗୁରୁ ଡାକନ୍ତି, ମୁଣ୍ଡିଆ ମାରନ୍ତି। ମୋ ପିଲାର୍ଜୁନ ସବୁ କଳାକାରଙ୍କୁ ସ୍ନେହ ଶ୍ରଦ୍ଧା ଦିଏ।